No, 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 no.
Subscribe ନିହାତି କରିବେ।
No, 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 no.
Hello guys, welcome back to my YouTube channel Stylisha 45.
Shiva ମାନେ ଟଫ ରେ, ଶିବା ମାନେ ଟଫ।
ତ ଆପଣମାନେ ଭାବୁଥିବେ ଏତେ ରାତି ଅଧରେ ମୁଁ ବ୍ଲଗ୍ କରୁଛି, କ'ଣ କରିବି କ'ଣ ନାହିଁ। ତ ରାତି ପାହିଲେ ମାଣବସା ଗୁରୁବାର ଲାଷ୍ଟ, ଆଉ ସେଠି ବି ଆମ ଗାଁ ବ୍ରାହ୍ମଣୀ ଦେବୀଙ୍କର ପ୍ରତିଷ୍ଠା ମନ୍ଦିର, ସେଥିପାଇଁ କଳସ ଯାତ୍ରା ପାଇଁ ସକାଳେ ସକାଳେ ହବ କଳସ ଯାତ୍ରା, କିନ୍ତୁ ସେଥିପାଇଁ ଚିତା କୁଟା କୁଟି ଚାଲିଛି, ଝୋଟି ପକା ଚାଲିଛି। ଦେଖନ୍ତୁ ଏଠୁ ଷ୍ଟାର୍ଟ, ଏଇଟା ହେଉଛି ଆମ ସାହି, ଏଠୁ ଷ୍ଟାର୍ଟ, ସେପଟ ମୁଣ୍ଡରେ ହେଉଛି ବ୍ରାହ୍ମଣୀ ଦେବୀଙ୍କ ମନ୍ଦିର। ଆମେ ସେଠିକି ବି ଯିବା। ପୁରା ଗାଁଟା ସାରା କେମିତି ଚିତା କୁଟା ହେଇଛି ଆଜି ରାତିରେ ଦେଖିବା, ତାପରେ କାଲି ସକାଳେ ବି ଦେଖିବା କେମିତି ହେଇଛି। ଏଠି ଦେଖନ୍ତୁ ସିପୁନ ଠିଆ ହେଇଛି, ସୋନୁ ଗାଡ଼ି ଷ୍ଟାର୍ଟ ମାରିକି ଠିଆ ହେଇଛି। ସୋନୁ ହାଇ ଟିକେ କରିଦିଅ। ହଁ ସୋନୁ, ହାଇ ଟିକେ କରିଦିଅ। ହଁ ଜାନ ଯତୀନ ହାଇ କରିଦିଅ। ଯତୀନ ଇଆଡ଼େ ପଳେଇ ଆସ, ଇଆଡ଼େ ପଳେଇ ଆସ। କ'ଣ ପୁଛା ନୁଚଉଛୁ? ଆ ତତେ କିଏ ଚିହ୍ନିନି? ଆରେ କିଏ ଚିହ୍ନିନି? ଏଇଟା ସିପୁନୁ। ଆଉ ରେଡି ପୋକ ସବୁ ଲାଗି ପଡିଛନ୍ତି। ପୋକ ହାଇ କରିଦିଅ। ହଁ, ସେତିକି ଥାଉ। ରୂପା ଠକି ଦେଇକି ଘରେ ଯାଇକି ଶୋଇପଡ଼ିଛି। ତ ଏଇଠୁ ଷ୍ଟାର୍ଟ କରିବା, ଚାଲନ୍ତୁ ଦେଖିବା ଆଗକୁ ଆଗକୁ। ତ ଦେଖନ୍ତୁ ଏଇଠୁ ଷ୍ଟାର୍ଟ। ଏଠି ନାହିଁ, ରୁହ ମୁଁ ଟିକେ ସ୍ପିଡ କରିଦେଉଛି। କିନ୍ତୁ ଚିତା ଗୋଟେ ଚାଲିଛି। ଏଇଟା ଆମ ଭାଇ, ଏଇଟା ଅଜୁ ଭାଇ, ଏଇଟା ଅଜୁ ଭାଇ, ଏଇଟା ଲକ୍ଷ୍ମୀ ଦେବୀ। ଏଠି ଚିତା କୁଟୁଛନ୍ତି। ଏଠି ମୋ ଭାଉଜ, ଭାଉଜ ଟିକେ ହାଇ କହିଦିଅ। ହଁ ହ୍ୟାଲୋ ଗାଇଜ୍ କହୁନା। ଏଇଠୁ ଇଆଡ଼େ ଆଗକୁ ଆଗକୁ ଦେଖିବା, ଚାଲନ୍ତୁ। କର କର ଚାଲୁ। ଦେଖନ୍ତୁ ଚିତା କୁଟା ଚାଲିଛି। ଗାଁ ଟାଙ୍କ ଟୋଟାଲ ଦେଖିବା କେମିତି ଚିତା କୁଟା ହେଇଛି କ'ଣ। ପୁରା ବ୍ରାହ୍ମଣୀ ଦେବୀଙ୍କ ଯାଏଁ ଚିତା କୁଟା ହେଇଛି। ଚାଲନ୍ତୁ। ଏଇଟା ତ ରାତିରେ ଏବେ ଚାଲିଛି, ସକାଳେ ଦେଖିବା କେମିତି ଅଛି। ଏଇଠି ଆଉ ଗୋଟେ ଡିଜାଇନ, ଏଇଠି ଭଗତ ଘର। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଅନ୍ଧାର ହେଇଛି, ମୁଁ ଠିକସେ ଦେଖେଇ ପାରୁନି, ସେଥିପାଇଁ ସକାଳେ ଫୁଲ୍ ଦେଖିବା କେମିତି ହେଇଛି। ପୁରା ବ୍ରାହ୍ମଣୀ ଦେବୀଙ୍କ ଯାଏଁ ଚିତା କୁଟା ହେଇଛି, ମାନେ ସେପଟ ମୁଣ୍ଡରୁ ଏପଟ ମୁଣ୍ଡ ପାଖାପାଖି 1 କିଲୋମିଟର ପୁରା ଗାଁ ଚିତା କୁଟା ହେଇକି ଅଛି। ଆପଣମାନେ ଦେଖିପାରୁଥିବେ, ଲାଇଟ୍ ନାହିଁ ବୋଲି ଠିକସେ ଦେଖେଇ ହେବନି, ସକାଳେ ଫୁଲ୍ ଦେଖିବା। ଏଇଠି ପୁଣି ଏଇଠି ଦେଖନ୍ତୁ ବ୍ରାହ୍ମଣୀ ଦେବୀଙ୍କର ମନ୍ଦିର ପ୍ରତିଷ୍ଠା। ଏଇଠି ଭିତରକୁ ଆମେ ଯିବା। ଆପଣମାନେ ଦେଖିପାରୁଥିବେ ଏଇଠୁ ଆମ ବ୍ରାହ୍ମଣୀ ଦେବୀଙ୍କ ମନ୍ଦିର ଷ୍ଟାର୍ଟ। ଏପଟେ ରୋଷେଇ ଚାଲିଛି, ଏପଟେ ପିଲା ସବୁ ପରିବା ଫରିବା କଟାକଟି ଏବେ ଷ୍ଟାର୍ଟ ହବ। ଚାଲ ଏଇଠି ଗାଡ଼ି ରଖାଇଦିଅ। ଆପଣମାନେ ଦେଖିପାରୁଥିବେ ସେପଟେ ରୋଷେଇ ଚାଲିଛି, ସବୁ ଲାଗି ପଡ଼ିଛନ୍ତି ରୋଷେଇ କଟାକଟିରେ। ଏଠି ସବୁ ଠିଆ ହେଇଛନ୍ତି। ଚାଲନ୍ତୁ ମନ୍ଦିର ଆଡ଼େ ଟିକେ ବୁଲି ଆସିବା। ଏଇଟା ଦେଖନ୍ତୁ ଆମ ବ୍ରାହ୍ମଣୀ ଦେବୀଙ୍କ ମନ୍ଦିର, ଏଇଟା କାଲି ସକାଳେ ପ୍ରତିଷ୍ଠା ହବ। ଏଇଟା ଖାଡ଼ିଆଇ ପୁଅ, ତତେ ଏମିତି ଶୀତ ହଉଛି? ଆଁ ଗରିବ ଲୋକ ଶୀତ ଦିନ ନା, ତୁ ଗରିବ ନା, ତ ମୁହଁକୁ ଲାଜ ନାହିଁ ଯା। ଆପଣ ଦେଖନ୍ତୁ ଏଇଠି ବି ଚିତା କୁଟା ହେଇଛି, ଏଠି ବି ଚିତା କୁଟା ହେଇଛି। ଏଇଠି କାଲି ପ୍ରତିଷ୍ଠା ହବ ମନ୍ଦିର। କଲର ଫଲର ହେଇକି ପୁରା ରେଡି। ଏପଟେ ଦେଖନ୍ତୁ ସକାଳେ ଟୋଟାଲ ଦେଖିବା। ସକାଳେ ଅବଶ୍ୟ ଲୋକ ହେଇଯିବେ, ଭିଡ଼ ହେଇଯିବେ, ସେଥିପାଇଁ ଆଜିଠୁ ଦେଖେଇ ଦଉଛି ଆପଣମାନଙ୍କୁ, ଦେଖିଦିଅନ୍ତୁ।
ସାରା ଏଠି କାମ ହବ, ସବୁ ସଜାସଜି କିଛି ବି ହେଇନି ଏପର୍ଯ୍ୟନ୍ତ। ରାତି ସାରା ସଜା ହବ। ହଁ, ସକାଳୁ ଦେଖିବ ବାକି ତ ଜିନିଷ। ଚାଲନ୍ତୁ ଏବେ ଯିବା, ପରିବା କଟାକଟି ହବ। ହଁ, ଏଠି ପରିବା କଟାକଟି ଚାଲିଛି, ଏଠି ରୋଷେଇ ହଉଛି। ଦେଖନ୍ତୁ, ଷ୍ଟାର୍ଟ ହେଇନି ଏତେବେଳେ, ପରିବା କଟା ହେଇକି ଥୁଆ ହେଇଛି, ଚାଲିଛି। ରାତି ସାରା ବି ହବ। ରାତି ସାରା ତ ଏଠି ସମସ୍ତେ ରହିବେ। ଦେଖିବା ସକାଳେ କେମିତି କ'ଣ, ସକାଳୁ ସକାଳୁ ଦେଖିବା ଚିତା କେମିତି କୁଟା ହଉଛି। ହ୍ୟାଲୋ ଗାଏସ୍, ତ ଫାଇନାଲି ସକାଳ ହେଇଯାଇଛି। ଦେଖନ୍ତୁ, ରାତି ସାରା ତ ସମସ୍ତେ ଅନିଦ୍ରା। ଏଠି ପରିବା ଫରିବା କଟା ହଉଥିଲା, ରୋଷେଇ ଅଲରେଡ଼ି ସରିଲାଣି। ଯିବା ଦେଖିବା। ଏଠି ମନ୍ଦିର ସଜାସଜି ଚାଲିଛି, ଭିତରଟା ସଜା ସରିଗଲାଣି ଅଲମୋଷ୍ଟ, ଏବେ ଚାଲିଛି, ଆଉ ଅଳ୍ପ କେତେଟା ଅଛି। ଏଠି ଦେଖନ୍ତୁ, ଫୁଲମାଳ ଫାଳ ଟଙ୍ଗା ହେଇଛି। ଭିତରେ ଅଛନ୍ତି ମାମୁଁ, ସଜାସଜି କରୁଛନ୍ତି। ତ ଚାଲନ୍ତୁ, ଏବେ କଳସ ଯାତ୍ରା ପାଇଁ ପ୍ରିପାରେସନ୍ ଚାଲିଛି, ଚାଲନ୍ତୁ ଦେଖିବା। ଏପଟେ ସବୁ ଲାଗି ପଡ଼ିଛନ୍ତି, ସେଇଠି ସବୁ ଅଛନ୍ତି। କୁହୁଡ଼ା ପାଇଁ ଦେଖାଯାଉନି କିଛି। ଚାଲନ୍ତୁ ଯିବା। କଳସ ଯାତ୍ରା ପାଇଁ ପ୍ରିପାରେସନ୍, ବକ୍ସ ଫକ୍ସ ସାଉଣ୍ଡ ଫାଉଣ୍ଡ ରେଡି, ସବୁ ଠିଆ ହେଇଛନ୍ତି।
No, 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 no.
ରୋଷେଇ ସରିଯାଇଛି ପୁରା ଟୋଟାଲ, ଖାଲି ରାଇସଟା ବାକି ଅଛି, ସେଟା ହବ ବାସ୍। ତରକାରୀ ଖଟା ସବୁ ରେଡି। ରାତି ସାରା କେହି ଶୋଇନାହାନ୍ତି, ସମସ୍ତେ ଅନିଦ୍ରା। ଚାଲନ୍ତୁ ଏବେ ଗାଁ ଭିତରଟା କହିଥିଲି ଦେଖିବା କେମିତି ଚିତା କୁଟା ହେଇଛି। ଚାଲନ୍ତୁ ଏବେ ଯିବା। ମାନେ ଏପଟ ଲାଷ୍ଟ, ନୂଆ ସାହି ଲାଷ୍ଟ। ଆମେ କାଲି ରାତିରେ ଦେଖିଲେ ସେପଟ ଲାଷ୍ଟରୁ, ଆଜି ଏପଟ ଲାଷ୍ଟରୁ ଦେଖିବା। ସକାଳୁ ଦେଖିବା, ରାତିରେ ଠିକରେ ଜଣା ପଡୁନଥିଲା। ଚାଲନ୍ତୁ, ଏଇଟା ଫାଷ୍ଟ କୁଟା ଦେଖନ୍ତୁ, ଏଇଆଡ଼କୁ ଆହୁରି ଅଛି। ଟିଟନ ଗାଡ଼ି ଧରିକି ରେଡ଼ି, ମୁଣ୍ଡ ହଲଉଛି। ଚାଲନ୍ତୁ ଯିବା। କୀର୍ତ୍ତନିଆ ସହିତ ରେଡ଼ି ହେଇଗଲେଣି, ଯାଉଛନ୍ତି। ତ ରାତି ଭ୍ୟୁ ଅପେକ୍ଷା ଦିନରେ ତ ଦେଖିବାକୁ ଆହୁରି ସୁନ୍ଦର ଲାଗୁଥିଲା ଆମ ଗାଁ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଏଇଟା ତ ଜଷ୍ଟ ଆରମ୍ଭ, ଆଗକୁ ଆହୁରି ଆହୁରି ଅଛି। ତ ଚାଲନ୍ତୁ ଆଗକୁ ଯିବା। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମ ଗାଁଟି ସଜା ହେଇଛି। ପୁରା ଗାଁଟା ସାରା ଚିତା କୁଟା ହେଇଛି। ବହୁତ ମଜା ଲାଗୁଛି ଦେଖିବାକୁ ନା? ତ ଚାଲନ୍ତୁ, ଆଗକୁ ଆହୁରି ବି ଅଛି, ସରିନି, ଚାଲନ୍ତୁ ଦେଖିବା। ତ ଏବେ ଆମେ ଆସିକି ପହଞ୍ଚିଗଲେ ଆମ ସାହିରେ। ଦେଖନ୍ତୁ, ଏଇଟା ହେଉଛି ଆମ ସାହିରେ ଚିତାକୁଟା ହେଇଛି। ମୋତେ ଲାଗୁଛି ଆମ ଗାଁରେ ସବୁଠୁ ଭଲ ଚିତାକୁଟା ହେଇଛି ବୋଧେ ଆମ ସାହିରେ। କେମିତି ଲାଗୁଛି ଚିତାକୁଟାଟି ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ବହୁତ ସୁନ୍ଦର ଭାବରେ ବିଭିନ୍ନ ପ୍ରକାରର ଫୁଲ ହେଇଛି, ଗୋଲାପ ଫୁଲ ଏବଂ ପଦ୍ମ ଫୁଲ ଦେଖୁଥିବେ ଆପଣମାନେ। ହଁ, ଏଠି ସହିତ ଏଇଟା ହେଉଛି ଆମ ସାହି, ଏଠି ଶେଷ। ଦେଖିଲେ କେତେ ମାନେ ପୁରା ଗାଁଟା ସାରା ପୁରା ଚିତାକୁଟା ହେଇଛି।
ତ ଡେରି କରିବାନି, ଆମେ ଯେତେବେଳେ ଗାଧେଇନୁ, ରାତି ସାରା ନିଦ୍ରା, ଟିଟନକୁ ବି ନିଦ ଲାଗିଲାଣି। ଆମେ ଯିବା ଗାଧେଇକି ଫ୍ରେଶ୍ ହେଇକି ତାପରେ ଯିବା କଳସ ଯାତ୍ରା ପାଇଁ। ଜଲ୍ଦି ଜଲ୍ଦି ବାହାରିବାଟା, ଚାଲ।
ତ ଆମେ ଗାଧେଇକି ବାହାରିବା ଭିତରେ କଳସ ଯାତ୍ରା ପାଇଁ ଅଲରେଡ଼ି ସମସ୍ତେ ବାହାରି ପଡ଼ିଥିଲେ, ଆପଣମାନେ ଦେଖିପାରୁଥିବେ। ମୁଁ ଅଧାରୁ ଆସିଲି, ସେଥିପାଇଁ ଏଇଠୁ ରେକର୍ଡ଼ିଂ କରିବା ଷ୍ଟାର୍ଟ କରିଦେଇଛି। ଆପଣମାନେ ଦେଖିପାରୁଥିବେ, ଏବେ ସମସ୍ତେ ଯାଉଛନ୍ତି କଳସ ଯାତ୍ରା ପାଇଁ। ପାଖାପାଖି ଆପଣମାନେ ଦେଖିପାରୁଥିବେ, 600ରୁ ଅଧିକ ଭକ୍ତ କଳସ ଯାତ୍ରା ପାଇଁ ଯାଇଥିଲେ ଏବଂ ଏଠି ବହୁତ କମ୍ ଅଛନ୍ତି। ଚାଲନ୍ତୁ ଦେଖିବା, ଜୋର ପାଖରେ ବହୁତ ଅଛନ୍ତି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଆମ ଗାଁ ଜୋରରେ। ଏଇଠି ଦେଖା ହେଇଯାଉଛନ୍ତି ସିଲୁ ଭାଇ। ସିଲୁ ଭାଇ, ହାଏ। ଦେଖ, ଦି ହାତ ଦେଖେଇ ଦଉଛନ୍ତି ଆରେ। ତ ଆପଣମାନେ ଦେଖିପାରୁଥିବେ, ଜୋରଜାରରେ ଜାରି ରହିଛି ଆମର କଳସ ଯାତ୍ରା। ଏଠି ସବୁ କୀର୍ତ୍ତନିଆ ଠିଆ ହେଇଛନ୍ତି। ୟାଙ୍କୁ ଏମିତି କୀର୍ତ୍ତନ କରିବାର ଦେଖି ମୋର ବି ବହୁତ ଇଚ୍ଛା ହେଉଥିଲା ତାଙ୍କ ସହିତ ଯାଇ କୀର୍ତ୍ତନ କରିବାକୁ। ହେଲେ କ'ଣ କରିବା, ଆପଣମାନଙ୍କୁ ପୁଣି ଦେଖେଇବାର ଅଛି ନା। ତ ଆଉ କିଛି ସମୟ ମଧ୍ୟରେ ପୂଜା ଆରମ୍ଭ ହୋଇଯିବ, କଳସ ଯାତ୍ରାର ପୂଜା। ତ ଆପଣମାନେ ଦେଖିପାରୁଥିବେ କେତେ ଲୋକ, ବହୁତ ସାରା ଲୋକ ହେଇଥିଲେ। ଆହୁରି ବହୁତ ଗୁଡ଼େ ଆସିନାହାନ୍ତି, ଧୀରେ ଧୀରେ ଆସୁଛନ୍ତି। ପାଖାପାଖି 600ରୁ 700 ଲୋକ ଏକାଠି ହେଇଥିଲେ। ତ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ପୂଜା ଅର୍ଚ୍ଚନା ଜାରି ରହିଛି, କଳସ ଯାତ୍ରାର ପୂଜା। ତ ଏଥିସହିତ କଳସ ଯାତ୍ରାର ପୂଜା ଧୀରେ ଧୀରେ ସରିଗଲାଣି। ଆଉ ଅଳ୍ପ କିଛି ସମୟ ମଧ୍ୟରେ କଳସ ଯାତ୍ରା ଷ୍ଟାର୍ଟ ହେଇଯିବ। ତ ଆପଣମାନେ ଦେଖିପାରୁଥିବେ କେତେ ଲୋକ, ସମସ୍ତେ ନିଜ ନିଜ କଳସ ଧରି ବାହାରି ପଡ଼ିଲେଣି ମା ବ୍ରାହ୍ମଣୀ ଦେବୀଙ୍କ ପୀଠକୁ। ଏଥିସହିତ ପୂଜା ସମ୍ପୂର୍ଣ୍ଣ ହୋଇଯାଇଛି। ସମସ୍ତେ କଳସୀ ଧରି ବାହାରି ପଡ଼ିଲେଣି, ଆପଣମାନେ ଦେଖିପାରୁଥିବେ। ତ ଏବେ ଆରମ୍ଭ ହୋଇଗଲା କଳସ ଯାତ୍ରା। ଏବେ ସମସ୍ତେ ନିଜ ନିଜ କଳସ ଧରି ଯାଉଛନ୍ତି ସମସ୍ତେ ମା ବ୍ରାହ୍ମଣୀ ଦେବୀଙ୍କ ପୀଠଟିକୁ। ଧୀରେ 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 ଦୁଇ ଲାଇନ୍ ହେଇ ସମସ୍ତେ ଯାଉଛନ୍ତି। ଏଇଟା ତ କିଛି ବି ନୁହେଁ, ଆହୁରି ବହୁତ ସାରା ଅଛି। ଗାଁ ଭିତରେ ବହୁତ ପୂଜା ଅର୍ଚ୍ଚନା ଆହୁରି ବାକି ଅଛି। ତ ଭିଡ଼ିଓଟା ଯେହେତୁ ଲମ୍ବା ହେଇଯାଇଛି, ସେଥିପାଇଁ ମୁଁ ଏତିକିରୁ ବ୍ଲଗ୍ଟିକୁ ଏଣ୍ଡ କରୁଛି। ତ ସେକେଣ୍ଡ ପାର୍ଟରେ ଆମେ ଦେଖିବା, ବହୁତ ସାରା ମସ୍ତି ହେଇଥିଲା, ବହୁତ ସାରା ମଜା ହେଇଥିଲା। ମା ବ୍ରାହ୍ମଣୀ ଦେବୀଙ୍କ ପୀଠଟିକୁ କେମିତି ଯାତ୍ରା ହେଇଥିଲା ପୁରା ଆମ ଗାଁ ଭିତରେ, ସେଇଟା ବି ଦେଖିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଟାଟା।